ଆଜି ହେଲା ଗୁରୁବାର। ଭଜା, ପୋଟଳ ଭଜା, ଭେଣ୍ଡି ଭଜା। ଚାଲନ୍ତୁ, ଭୋକ ଲାଗିଲାଣି ପ୍ରବଳ ଜୋରେ, ଖାଇ। ଭଲ ଲାଗିବ। ଠିକ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁନଗୁନ ଲଭଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ମୋ ରିଲ୍ସ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ID ନାଁ ହେଉଛି ବିୟୁଟି ଆଟିଟ୍ୟୁଡ଼୍। ଆପଣ ଚାହିଁଲେ ଯାଇକି ସେଥିରେ ଫଲୋ କରିଦେବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମୋ ସହିତ ଯୋଡ଼ି ହେଉଛନ୍ତି, ଆଗକୁ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଖୁସି ଲାଗୁଛି ଆପଣମାନେ ମୋ ସହିତ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ତ କ'ଣ କହିବି, ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ ଭିଡ଼ିଓରେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ଭୁଲ ହଉ କି ଠିକ୍ ହଉ, ମୁଁ ତ ନିଜେ ମାଇଣ୍ଡ ସେଟଅପ୍ କରିଦେଇଛି ଯେ ମୁଁ ସବୁଦିନ ଆପଣମାନଙ୍କୁ ବ୍ଲଗ୍ ଦେବି। ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ବ୍ଲଗ୍ ଦେବି। ତ ବ୍ଲଗ୍ର ମାନେ କିଛି ବୁଝିନଥିଲି ମୁଁ, ଯେବେ ବୁଝିଲି ବ୍ଲଗ୍ର, ସବୁଦିନ ହିଁ ଆପଣମାନଙ୍କୁ ବ୍ଲଗ୍ ଦେବି। ଆମର ଭୁଲ ହଉ କିଛି ଠିକ୍ ହଉ, ତ ଧୀରେ ଧୀରେ ସବୁ ଜିନିଷ ସୁଧୁରିବ। ଏବେ ବାହାରିଛି ମାର୍କେଟକୁ, ତ ରଜ ପାଇଁ କିଛି ସପିଂ କରିବାର ଅଛି, ତ ମାର୍କେଟ ଯାଉଛୁ ଆମେ। ଭଉଣୀ ବି ଯାଉଛି ଆମ ସହିତ। ଝିଅର କିଛି ଡ୍ରେସ୍ କିଣା ହେବ, ଭଉଣୀ ବି ତାର ରଜ ପାଇଁ ସପିଂ କରିବ, ମୋର ବି କିଛି ସପିଂ କରିବାର ଅଛି। ତ ଚାଲନ୍ତୁ ମାର୍କେଟ ଯାଇକି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ, ତ ମୋ ଭଉଣୀ ରେଡ଼ି ହେଇନଥିଲା ବୋଲିକା ମୁଁ ୱେଟ୍ କରିଥିଲି, ତ ବିରକ୍ତ ଲାଗୁଥିଲା, ତ ମୁଁ ଗାଡ଼ି ଚଲେଇକି ଭିଡ଼ିଓ ବନାଉଥିଲି। ତ ଆମେ ଏବେ ବାହାରି ଯିବୁ, ଭଉଣୀ ଆସିଲେ ଆମେ ବାହାରି ଯିବୁ ମାର୍କେଟ। ମୋତେ ତ ଗାଡ଼ି ଚଲେଇକି କୁଆଡ଼େ ଗହଳିରେ ଯିବାକୁ ଭାରି ବିରକ୍ତ, ହଜବେଣ୍ଡ ଗାଡ଼ି ଚଲେଇବେ, ତ ଆମେ ସମସ୍ତେ ବସିକି ଯିବୁ। କ'ଣ ହେଲା?
500 1000 ଭିତରେ ପଳେଇଲେ।
ସାରାର ଡ୍ରେସ୍ ଦେଖିଦେବ।
ଏଇଠି ଦେଖ, ଏଇ ଦେଖେଇଦେ ଭାଇନା, ଏଇଠିକି ଆସ, ଏଇ ଦେଖେଇଦେ।
ଏବେ
ଚମ୍ପିଆନ ଲାଗୁଛି। ଏଇଟା ଠିକ ଲାଗୁଛି।
ପଳେଇଲା ଉଠି।
କଣ୍ଢେଇ ଗଲା ଆଉ କିଛି ଦରକାର ନାହିଁ। ଏଇଟା ଟିକେ ଭିଡ଼ିଓ କର। ନୂଆ କମ୍ପ୍ଲେକ୍ସଟେ ହଉଛି, ଦୋକାନ ଲାଗିବ କହିବି।
ଏବେ ଖୁସି।
ହୁଁ, ହଁ, ସେଇ କଥା କହୁଥିଲି, ପ୍ୟାଣ୍ଟ ସାର୍ଟ ନ ଆଣି ଆଉ ଚପଲ ଫପଲ କିଣି ଆଣିବ ଗୋଟେ, ଆଉ ଗୋଟେ କଣ୍ଢେଇ କିଣିଦବା ହେଇଯିବ ବି।
ଧର। ପାଓ ଭାଜି।
ବହୁତ ଜିନିଷ ଦେଖିଛୁ, ବହୁତ ଜିନିଷ ପରୀକ୍ଷା କଲେ ସେଟା ପୂର୍ବପୁରୁଷ ଯାହା ସେଟା ଠିକ୍ କଥା। ଆମେ ହେଲେ ମାନୁନୁ, ଏଇଟା ହଉଛି, ଆମର କ୍ଷତି ହଉଛି ଆମେ।
ଶୁଣୁ, ତୋର ଖାଇବା ସଇଲା ଆଉ ଖାଇବୁ ଆଉ ଟିକେ କଣ।